ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ ମାସରେ ନିଯୁକ୍ତି ପାଇଥିବା ସମସ୍ତ ପାରାମେଡ଼ିକାଲ ଷ୍ଟାଫ୍ ଆଜି ବିଶାଳ ଗଣଧାରଣାରେ ସାମିଲ ହୋଇଛନ୍ତି ଲୋୟର ପିଏମ୍ଜି ଠାରେ। ମୋ ସହିତ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଇଏ କରିବା। ସାର୍, ଯେତେବେଳେ ରାଜ୍ୟ ସରକାର ଆପଣଙ୍କୁ ନିଯୁକ୍ତି ଦେଇଥିଲେ, କ'ଣ କହିକିରି ନିଯୁକ୍ତି ଦେଇଥିଲେ?
ପ୍ରଥମେ ମୋର ପରିଚୟ ଦେବି, ଅଶ୍ୱିନୀ ପାଢ଼ୀ, ଓଡ଼ିଶା କୋଭିଡ଼-19 ପାରାମେଡ଼ିକାଲ ଷ୍ଟାଫ୍ ଆସୋସିଏସନର ଜଣେ କର୍ମକର୍ତ୍ତା। ତ ମୁଁ ବି ଜଣେ ପାରାମେଡ଼ିକ୍ସ। ତ ଏପ୍ରିଲ 11ରେ ଯେତେବେଳେ ଆମକୁ ଜଏନ୍ କରାହେଇଥିଲା, ଆମକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମାସେ ପାଇଁ ଦେଇଥିଲେ, ଏକ୍ସଟେଣ୍ଡ କରିବେ ବୋଲି କହିପାରିଥିଲେ। ଆମେ ସବୁ ଜଏନ୍ କରିଥିଲୁ ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଭ୍ୟାକେନ୍ସି ଅଣ୍ଡରରେ ଜଏନ୍ କରିଥିଲୁ। ସାରା ରାଜ୍ୟରେ ଯେତେ ପୋଷ୍ଟ ପଦବୀ ଖାଲି ଥିଲା, ସେ ଅଣ୍ଡରରେ, ସେ ଏଗେନଷ୍ଟରେ ଆମେ ଜଏନ୍ କରିଥିଲୁ। ମେରିଟ୍ ଲିଷ୍ଟରେ ଜଏନ୍ କରିଥିଲୁ, ସ୍କ୍ରୁଟିନାଇଜ୍ ଅନୁସାରେ ଜଏନ୍ କରିଥିଲୁ। ଏବଂ ତାପରେ ସରକାର କ'ଣ କଲେ ନା, 3 ମାସ ଜାଗାରେ ଆମକୁ 6 ମାସ ଏକ୍ସଟେନସନ୍ ଦେଲେ, ପୁଣି 9 ମାସ ଏକ୍ସଟେନସନ୍ ଦେଲେ। ଏବଂ ରାତି ଅଧିଆ ହଠାତ୍ କରୋନା ଚାଲିଗଲାଣି ବୋଲି କହି ଆମକୁ ରାତି ଅଧାରେ ଘଣ୍ଟ ଘଣ୍ଟା ଘୋଡ଼େଇକି, ଘଣ୍ଟ ଘଣ୍ଟା ଫୁଲ ପୁଷ୍ପବୃଷ୍ଟି କରିକି ନେଇଥିଲେ ଏବଂ ଗଳା ଧକ୍କା ଦେଇ ବିଦା କରିଥିଲେ। ସେଇ ପ୍ରତିବାଦରେ ଆମେ ଆମ ଛଟେଇକୁ ସହ୍ୟ ନ କରିପାରି ଆଜି ରାଜରାସ୍ତାରେ କମ୍ ସେ କମ୍ 8000 ପାରାମେଡ଼ିକାଲ କର୍ମଚାରୀ ଏଠି ଧାରଣାରତ ଏବଂ ବିଶାଳ ଗଣଧାରଣା। ଆମେ ଦାବି ରଖିଛୁ ଯେ ଆମମାନଙ୍କୁ ପୁନଃ ଥଇଥାନ କରାଯାଉ, କାରଣ ଆମେ ଆମର ପୁରୁଣା ଜୀବିକା ହରାଇ ବସିଛୁ। ପ୍ରଥମ ପ୍ରଶ୍ନ ଏଇଠି ଯେ ଆମେ ପୁରୁଣା ଜୀବିକାକୁ ଯିବୁ କେମିତି ଗୋଟେ ବର୍ଷ ପରେ? ଆଟଲିଷ୍ଟ ଏତିକି ସରକାର ଆମର ଗୁହାରି ଶୁଣନ୍ତୁ, ପ୍ରାର୍ଥନା ଶୁଣନ୍ତୁ, ଆମର ଏଇ ଦାବି ରହିବ।
ରାଜ୍ୟ ସରକାର ଏମାନଙ୍କ ଉପରେ ଆକାଶ ମାର୍ଗରୁ ଫୁଲ ବର୍ଷା କଲେ, ଘଣ୍ଟ ବଜେଇଲେ, ଥାଳି ଇଏ କଲେ, ବନ୍ଦେ ମାତରମ୍ ଉତ୍କଳ ଗାନ କଲେ, କିନ୍ତୁ ଯେତେବେଳେ କାମ ସରିଗଲା ସେମାନଙ୍କୁ ବାହାର କରିଦେଲେ। ଏ କେମିତି ଦେଖୁଛନ୍ତି? ରାଜ୍ୟ ସରକାର ବିପଦ ପଡ଼ିଲା ସମୟରେ ଯେମିତି ଆପଣଙ୍କୁ ଇଏ କଲେ, ଏବେ କାମ ସରିଗଲାଠୁ ଡଷ୍ଟବିନରେ ପକେଇ ଦେଉଛନ୍ତି।
ସେଇଟା ତ ଅପମାନଜନକ ସ୍ଥିତି ସୃଷ୍ଟି କରିଛି ଆମମାନଙ୍କ ଗହଣରେ। ଏବଂ ତାପରେ ଆମେ ଯେତେବେଳେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗତ 23 ତାରିଖରୁ ବସିଲୁ 31/12 ପର୍ଯ୍ୟନ୍ତ, ଏବଂ ସେତିକି ବେଳେ ରାଜ୍ୟ ସରକାର କ'ଣ କଲେ ନା, ଆଉ ଗୋଟେ ନୀତି କଲେ ଯେ 25% ଆମ ଭିତରୁ 25%କୁ ନେଇକି ପୁନଃ ଥଇଥାନ କଲେ। ତ 25% ହେଲେ ଆମେ କହିଲେ ଆମେ 75% ଯିଏ 25% ଗଣ୍ଡଗୋଳ ଲାଗିଗଲେ ଏବଂ ଏଇଟା ପରସ୍ପର ଭିତରେ ଫାଟ ସୃଷ୍ଟି ହେଇଗଲା। ତେଣୁକରି ଆମର ଦାବି ଯେ 25% ନୁହଁ, ସମସ୍ତ କୋଭିଡ଼ ଯୋଦ୍ଧାଙ୍କୁ ଯେ ସମ୍ମାନ ଦିଆଯାଉ, ସମସ୍ତ କୋଭିଡ଼ ଯୋଦ୍ଧା ପୁନଃ ଥଇଥାନ ହୁଅନ୍ତୁ, ସମସ୍ତ କୋଭିଡ଼ ଯୋଦ୍ଧା ତାଙ୍କ ପୁରୁଣା ଜୀବିକା ଫେରି ପାଆନ୍ତୁ।
ସ୍ଥାୟୀ ନିଯୁକ୍ତି ଦାବିରେ ପୁରା ବିଶାଳ ଗଣଧାରଣା କରାଯାଇଛି। ସମସ୍ତେ ପ୍ଲାକାର୍ଡ଼ ଧରିକିରି ବସିଛନ୍ତି ଆଉ ସବୁ ଦେଖିଥିବେ, ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିଛନ୍ତି। ପୁରା ଅନଶନରେ ଏମାନେ ବସିଛନ୍ତି, ବହୁତ ଯୋଦ୍ଧା ରହିଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ପ୍ରଥମେ?
ଆମେ ନୟାଗଡ଼ରୁ ଆସିଛୁ।
ହଁ, ଏ ବିକ୍ଷୋଭ କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଆମେ 9 ମାସ କାମ କଲା ପରେ ମଧ୍ୟ ଆମକୁ ସରକାର ଗୋଇଠା ମାରି ତଡ଼ି ଦେଇଛନ୍ତି। ସେଥିପାଇଁ ଆମେ ଆଜି ପୂର୍ଣ୍ଣ ନିଯୁକ୍ତି ପାଇଁ ବସିଛୁ।
ହଁ, ସରକାର ଆପଣଙ୍କୁ ଠିକ୍ ଟାଇମ୍ରେ କାମରେ ଲଗେଇଲେ, ଏବେ କ'ଣ ଶୁଣୁନାହାନ୍ତି ସରକାର?
ନା, ତାଙ୍କର କାମ ଥିଲା, କାମରେ ଲଗେଇଦେଲେ। ଫାଷ୍ଟ 3 ମାସ ପାଇଁ ଆପଏଣ୍ଟମେଣ୍ଟ ଦେଇଥିଲେ, ତାପରେ 6 ମାସ, ତାପରେ 9 ମାସ। ଏବେ କରୋନାର ପ୍ରଭାବ ଟିକେ କମିଯାଇଛି ବୋଲି ଆମକୁ ତଡ଼ି ଦେଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ପ୍ଲାନିଂ ଅଛି ଯେ ସେମାନେ ଅଲଗା ପିଲାଙ୍କୁ ନିଯୁକ୍ତି ଦେବେ। ସେଥିପାଇଁ ଆମେ ଆଜି ଏଠି ବସିଛୁ।
ଏବେ ମ୍ୟାଡ଼ାମ୍, ଆପଣ କ'ଣ ଚାହିଁବେ?
ଆମେ ଚାହୁଁଛୁ ଆମେ ଆମର ପେ ସ୍କେଲରେ ଯେତିକି ଆମର ପାଇବା କଥା ଆମକୁ ଦିଅନ୍ତୁ। ଆମେ ସେଥିରେ ରହିବା ପାଇଁ ରାଜି ଅଛୁ। ଆମକୁ ରେଗୁଲାର କରାଯାଉ।
ଆପଣମାନେ ଦେଖୁଥିଲେ, ଜଣେ ଭଉଣୀଙ୍କର ପ୍ରତିକ୍ରିୟା ରହୁଥିଲା। ସେମାନଙ୍କୁ ରେଗୁଲାର କରିବା ପାଇଁ ସେ ଚାହୁଁଛନ୍ତି। କରୋନା ଟାଇମ୍ରେ ଯେତେବେଳେ ସରକାର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ, ଆଉ ଏବେ କାମ ସରିଗଲାଠୁ ସେମାନେ ତାଙ୍କୁ ହିଁ ବାହାର କରିଦେଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଏ ଗଣଧାରଣା କ'ଣ ପାଇଁ ପ୍ରକୃତ?
ଏ ଗଣ ଧାରଣା ହେଉଛି ସରକାରଙ୍କର ଯେଉଁ ଅବିଚାର, ରାତି ଅଧିଆ ଏମାନଙ୍କୁ ଯେଉଁ ଛଟେଇ କରିଛନ୍ତି ପାରାମେଡ଼ିକାଲ ଷ୍ଟାଫ, ଯେଉଁମାନେ ନିଜ ଜୀବନକୁ ବିପନ୍ନ କରି ଯେତେବେଳେ ସଙ୍ଗୀନ ସମୟ ହେଇଥିଲା, ଆପଣମାନଙ୍କର କୋଭିଡ଼ ପଜିଟିଭ ଓଡ଼ିଶାରେ ଆସିଲା, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଲେ ରାଜ୍ୟ ସରକାରଙ୍କୁ। ଏମାନେ 9 ମାସ ଧରି ନିଜ ଜୀବନକୁ ବିପନ୍ନ କରି ଯାଇ କୋଭିଡ଼ ପଜିଟିଭ ପେସେଣ୍ଟମାନଙ୍କୁ ସେବା ଯୋଗାଇଲେ। ସେତେବେଳେ ପ୍ରତି ଗାଁରେ ଏମାନେ ବାଛନ୍ଦ ହେଲେ, ନିଜ ପରିବାର ଠାରୁ ବାଛନ୍ଦ ହେଲେ। ତାଙ୍କୁ 2024 ପାଇଁ ପର୍ଯ୍ୟନ୍ତ କାମ କରିବା ପାଇଁ କେନ୍ଦ୍ର ସରକାର ଦେଇଛି ନିର୍ଦ୍ଦେଶ। ଏ ରାଜ୍ୟ ସରକାର ଏଠି ଭାଣ୍ଡାମି କରୁଛନ୍ତି, ଏଠି ମାନେ ଏଠି ଗୋଟେ ଅବିଚାର କରିଛନ୍ତି ଏମାନଙ୍କ ଉପରେ, ଏମାନଙ୍କୁ ଛଟେଇ କରିଛନ୍ତି। ମୁଁ ତାର ଅଛି ଚିଫ୍ ଆଡ଼ଭାଇଜର। ସରକାର ଯଥାଶୀଘ୍ର ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ୱିଡ୍ର କରି ନିଅନ୍ତୁ ଏବଂ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ସେମାନେ ତାଙ୍କ ଭାତ ଥାଳିରେ ଧୂଳି ପକାଇ ଦେଇଛନ୍ତି। ସେମାନେ ସବୁ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଆଶା ଆକାଂକ୍ଷା ସେମାନେ ନହେଲେ ତାଙ୍କ ଚାକିରିକୁ ସ୍ଥାୟିତ୍ୱ କରନ୍ତୁ। 25,000 ଯେଉଁ ଦେଉଥିଲେ କି 27,000, 30,000 ଦେଉଥିଲେ, ତାକୁ ନହେଲେ କମ୍ କରି ତାଙ୍କୁ ଯିଏ ଦରମା ଦିଅନ୍ତୁ ଏବଂ ତାଙ୍କ ଚାକିରିକୁ ସ୍ଥାୟିତ୍ୱ କରନ୍ତୁ। କାରଣ ଆପଣ ଜାଣିଥିବେ, ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି। ମେଡ଼ିକାଲରେ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। ଏଠି ରାଜ୍ୟ ସରକାର ଡିଣ୍ଡିମ ବାଡ଼ଉଛନ୍ତି, ଆମେ ମାନେ ଜନସାଧାରଣଙ୍କ ହିତରେ ଅଛୁ। ଏଠି ମାନେ 52ଟା ଶିଶୁଙ୍କର ମୁଣ୍ଡ କଟିଗଲା, ଆପଣମାନେ ଜାଣିଥିବେ। ଶିଶୁ ଭବନରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଭଳି ଏକ ସଙ୍ଗୀନ ସମୟରେ ରାଜ୍ୟ ସରକାର ଏମାନଙ୍କୁ ଛଟେଇ କରିବାଟା ଏବେ ସେମାନଙ୍କର ଦୂରଦୃଷ୍ଟିଦାର ଏ ହେଉଛି ଗୋଟିଏ, ମାନେ ମୁଁ ଭାବୁଛି ନବୀନ ବାବୁ ଭଲ ଦୂରଦୃଷ୍ଟି ସହିତ କାମ କରୁଛନ୍ତି।
ଯେତେବେଳେ ପିଲାମାନେ ରାଜରାସ୍ତାରେ ଖରା ଶୀତରେ ବସୁଛନ୍ତି, ସରକାର ନୀରବ ନିଦ୍ରାରେ ଶୋଇଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣା?
ଏ ଘଟଣାକୁ ସବୁ ସ୍ତରରୁ, ବିଭିନ୍ନ ବର୍ଗରୁ, ବିଭିନ୍ନ ରାଜନୈତିକ ସଂଗଠନ ହେଉ, ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ, ସମସ୍ତେ ତୀବ୍ର ଭାବରେ ସରକାରଙ୍କର ଏଭଳି ଏକ ଟାଳଟୁଳ ନୀତି, ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ତାକୁ ଘୋର ଭାବରେ ନିନ୍ଦା କରୁଛନ୍ତି, କଟୁ ଭାଷାରେ ସମାଲୋଚନା କରୁଛନ୍ତି।
ଆଗାମୀ ଷ୍ଟେପ୍ କ'ଣ ନେବେ ଯଦି ସରକାର ନ ଶୁଣନ୍ତି ଆପଣ?
ସରକାର ନ ଶୁଣିଲେ ରାଜରାସ୍ତା ଅଚଳ ହେବ, ବିଧାନସଭା ଘେରାଉ ହେବ, ନବୀନ ପଟ୍ଟନାୟକ ଘରେ ପଶି ନବୀନ ପଟ୍ଟନାୟକକୁ କୈଫତ ମଗାଯିବ। ଏବଂ ସରକାର କ'ଣ ପାଇଁ ଏମାନଙ୍କୁ ଛଟେଇ କରିଛନ୍ତି, ଏମାନଙ୍କର କି ଅପରାଧ କରିଛନ୍ତି ଏମାନେ, ସେମାନେ ସରକାର ଜବାବ ଦେବେ।
ରାଜ୍ୟ ସରକାର ଯଦି ଏମାନଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ବିଧାନସଭା ଘେରାଉ କରିବେ, ପୁରା ସରକାର ଅଚଳ କରିବେ, ରାଜ୍ୟପାଳ ଘେରାଉ ଅଫିସ କରିବେ।
ରାଜ୍ୟପାଳ ଅଫିସ ଘେରାଉ ହେବ।
ସମସ୍ତେ ଦେଖୁଥିଲେ ପୁରା ଯେଉଁମାନେ ବସିଛନ୍ତି କି ରାଜରାସ୍ତାରେ ବସିଛନ୍ତି ପ୍ଲାକାର୍ଡ଼ ଧରିକିରି, ଏମାନେ ହିଁ ହେଉଛନ୍ତି ପାରାମେଡ଼ିକାଲ ଷ୍ଟାଫ୍। ପ୍ରଥମେ ସରକାର ଏମାନଙ୍କୁ ଚାକିରି ଦେଇଥିଲେ ଆଉ ଏବେ ଛଟେଇ କରିଦେଇଛନ୍ତି। ସେ ପୁରା ହିଁ ଚାହୁଁଛନ୍ତି ତାଙ୍କୁ ତୁରନ୍ତ ତାଙ୍କର ୱିଥଡ୍ର କରିନିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।